କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କପିଳେଶ୍ୱର ପଞ୍ଚାୟତର 2, 4, 5 ଏବଂ 21 ନମ୍ବର ୱାର୍ଡର କିଛି ଅଂଶକୁ ଗତ 12 ତାରିଖ ଅପରାହ୍ନ 3ଟାରୁ 19 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କେବଳ କାଗଜ କାମରେ ସୀମିତ ରହିଛି। ଏ ଅଞ୍ଚଳକୁ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଥିଲେ ବି ଏ ଅଞ୍ଚଳରେ କୌଣସି ବ୍ୟାରିକେଡ୍ ନିର୍ମାଣ କରାଯାଇ ନାହିଁ। ଚାରିଆଡ଼ ଖୋଲାମେଲା ଥିବାରୁ ଲୋକେ ଏ ଅଞ୍ଚଳରେ ଅବାଧରେ ଯାଆସ କରୁଛନ୍ତି ଏବଂ ବୁଲାବୁଲି ମଧ୍ୟ କରୁଛନ୍ତି। ଗ୍ରାମ ମନ୍ଦିର ଖୋଲା ଥିବାରୁ ଲୋକମାନେ ମନ୍ଦିରକୁ ଯାଉଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ଲୋକେ ସ୍ୱାଭାବିକ ଭାବରେ ଚଳାଚଳ କରୁଛନ୍ତି। ଗତ 6 ଦିନ ତଳେ ଏହି ଅଞ୍ଚଳରୁ ଜଣେ ଅଟୋ ଚାଳକ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କୁ ଚିକିତ୍ସା ପାଇଁ ଛତା କୋଭିଡ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଏହି ଅଞ୍ଚଳରୁ 7 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଉଥିବା ଯୋଗୁଁ ତେବେ ପରବର୍ତ୍ତୀ ସମୟରେ ଏହି ଅଞ୍ଚଳରୁ 7 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯୋଗୁଁ ପ୍ରଶାସନ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରିଥିଲେ ବି ତାହା କେବଳ କାଗଜ କାମରେ ସୀମିତ ରହିଛି।
ଆଜ୍ଞା।
ରତ୍ନାକର ନାୟକ, ଗ୍ରାମ ଜଜାଙ୍ଗ।
ଆଜ୍ଞା, ଆପଣଙ୍କର ଜଜାଙ୍ଗ ଗାଁର 2 ନମ୍ବର, 4 ନମ୍ବର, 5 ନମ୍ବର ୱାର୍ଡକୁ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଘୋଷଣା କରିଛି। ଆପଣ ଏମିତି ଖୋଲମ ଖୋଲା ବୁଲିବାର କାରଣ?
ଆଜ୍ଞା, ଆମେ ତ କିଛି ଏପର୍ଯ୍ୟନ୍ତ ଜାଣିନୁ। କଣ୍ଟେନମେଣ୍ଟ ଘୋଷଣା ହେଇଛି ଯେ ଆମେ କିଛି ଜାଣିନୁ। ଆମେ ଆଜ୍ଞା ଘରେ ପଶି ରହିଛୁ। ବାର ବୁଝା ହେଇଥାନ୍ତା, ପୁଲିସ ପ୍ରଶାସନ କିମ୍ବା ତହସିଲଦାର କି ଆର୍ଆଇ, ଜିଲ୍ଲାପାଳ ଆସିକିରି ଆମକୁ ସବୁ ଥଇଥାନ କରିଥାନ୍ତେ। ଆମେ ଘର ଭିତରେ ପଶି ରହିଛୁ। ସଉଦା ଟିକେ କିଣି ପାରୁନୁ ନା ଖାଇପାରୁନୁ ନା ପାଣି ଟୋପିଆ ଆଣିକିରି ପିଇ ପାରୁନୁ। ଆଉ ପ୍ରଶାସନ ଆଜ୍ଞା କ'ଣ କରୁଛନ୍ତି?
ମୁଁ ହେଉଛି କାର୍ତ୍ତିକ କୁମାର ସ୍ୱାଇଁ, ଗ୍ରାମ ଜଜାଙ୍ଗ।
ଆଜ୍ଞା, ଆପଣଙ୍କର ଜଜାଙ୍ଗର 2 ନମ୍ବର, 4 ନମ୍ବର, 5 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି 12 ତାରିଖ ଠାରୁ।
ଆଜ୍ଞା।
ଆପଣ ନିଜେ ଖୋଲମ ଖୋଲା ବୁଲୁଛନ୍ତି ଏବଂ ଗାଁ ଲୋକ ବି ଖୋଲମ ଖୋଲା ବୁଲିବାର ଦେଖାଯାଉଛି। କ'ଣ ଘଟଣା?
ଆମେ ନିଜେ ବି ଜାଣିନୁ ଆମ ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଛି ବୋଲି। ଆଉ କ'ଣ କାଗଜ କଲମରେ କଣ୍ଟେନମେଣ୍ଟ ଘୋଷଣା ହେଉଛି ତ କିଛି ଏଠି ସହାୟତା ନାହିଁ। ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ କେହି ବି ଦିନେ ଦେଖିବାକୁ ମିଳାଯାଉନି। ଗାଁରେ ତ ଖୋଲମ ଖୋଲା ଲୋକ ବୁଲୁଛନ୍ତି, ପଜିଟିଭ ଫ୍ୟାମିଲି ବି ବାହାରେ ବୁଲୁଛନ୍ତି, ଆମେ ବି ନିଜେ ବାହାରେ ବୁଲୁଛୁ। ଆଉ କଣ୍ଟେନମେଣ୍ଟ ଘୋଷଣା କ'ଣ କରାଗଲା? କଣ୍ଟେନମେଣ୍ଟର ମାନେ ହେଉଛି ଯାଇକି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍, ପୋଲିସ ଜଗିବେ, ବାର ବୁଝା ହେବ, ଗାଁର ଲୋକ ସଚେତନ ରହିବେ। ଏଠି ତ ବର୍ତ୍ତମାନ କିଛି ନାହିଁ। ଆମେ କେମିତି ଜାଣିଲୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଛି ବୋଲି?
ଆଜ୍ଞା।
ପରୀକ୍ଷିତ ସ୍ୱାଇଁ।
ଘର?
ଜଜାଙ୍ଗ।
ଆଜ୍ଞା, ଆପଣଙ୍କର ଜଜାଙ୍ଗର 2 ନମ୍ବର, 4 ନମ୍ବର, 5 ନମ୍ବର କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆପଣ ଖୋଲମ ଖୋଲା ବୁଲିବାର କାରଣ?
କାହିଁ, କିଛି ଘୋଷଣା ଫୋଷଣା କିଛି ନାହିଁ।
ଖୋଲମ ଖୋଲା ବୁଲିବାର କାରଣ କ'ଣ?
କଣ୍ଟେନମେଣ୍ଟ କିଛି ନାହିଁ। ବାର କଣ୍ଟେନମେଣ୍ଟ ହେଇଥିଲେ ବାର ବୁଝା ହେଇଥାନ୍ତା। କିନ୍ତୁ କିଏ ଆସିଥାନ୍ତେ ବାହାର ଲୋକ, କିଏ କହିଥାନ୍ତେ, କିଏ ଆର୍ଆଇ କି ତହସିଲଦାର କି ଜିଲ୍ଲାପାଳ କିଏ ଆସିଥାନ୍ତେ। କେହି ନାହାନ୍ତି। ଆମର ସମସ୍ତେ ବୁଲୁଛନ୍ତି ସେମିତି ଫାଙ୍କାରେ। ଆମର କିଛି ବୁଝି ନେବାର ନାହିଁ ନା। ଆମେ ଜାଣିଛନ୍ତି, ହଁ, ବାର ବୁଝା ହେଇଛି କି ଏଇ ପଞ୍ଚାୟତଟା କି ଏଇ ୱାର୍ଡ଼ଟାକୁ ହଁ ହେଇଛି କରେ ନା କି ବାର ବୁଝା ହେଇଛି, ସୁରକ୍ଷିତ ଅଛନ୍ତି। କେହି ତ ସୁରକ୍ଷିତ ନାହାନ୍ତି ନା, କେହି ଆସିନାହାନ୍ତି, ପ୍ରଶାସନ ଆସିନାହାନ୍ତି ନା
ଆଜ୍ଞା।
କେଶବ ଚରଣ ଦାସ, ଘର ଜଜାଙ୍ଗ।
ଆଜ୍ଞା, ଆପଣଙ୍କର ଜଜାଙ୍ଗର ତ 2 ନମ୍ବର, 4 ନମ୍ବର, 5 ନମ୍ବର ୱାର୍ଡ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆପଣ ଖୋଲମ ଖୋଲା ବୁଲିବାର କାରଣ?
ଆଉ ବୁଲିବୁନି, କି ଯୋଜନା କରାହେଇଛି? କିଛି କଣ୍ଟେନମେଣ୍ଟ ନାହିଁ ଏଠି। କଣ୍ଟେନମେଣ୍ଟ ଜୋନ୍ ରହିଲେ ବାର ବୁଝା ହବ, ଅଫିସର ମାନେ ରହିବେ ଏଠି, ତଦାରଖ କରିବେ, ଭଲ ମନ୍ଦ ଯାହାର ଯୋଉଠି ଅସୁବିଧା ପଡ଼ିବ ଆଣିକି ଦେବେ। କିଛି ନାହିଁ। ଜୋନ୍ କରିକି ବସି ଯାଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଇଏ କରି ପଇସା ଖାଇବେ, ଖାଲି କାଗଜ ପତ୍ରରେ କାମ।
ଆଜ୍ଞା।
ଆଜ୍ଞା, ମୋ ଘର ହେଉଛି ଜଜାଙ୍ଗ, ମୋ ନାଁ ହେଉଛି ବନମାଳୀ ରାଉତ।
ଆଜ୍ଞା, ଜଜାଙ୍ଗର 2 ନମ୍ବର, 4 ନମ୍ବର, 5 ନମ୍ବର, 21 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ। ଆପଣ ଖୋଲା ଖୋଲା ବୁଲୁଛନ୍ତି ଏବଂ ଗାଁ ଲୋକ ବି ଖୋଲମ ଖୋଲା ବୁଲୁଛନ୍ତି। ଏ ବାବଦରେ ଆପଣ ମତ କ'ଣ?
କଣ୍ଟନମେଣ୍ଟ ଜୋନ୍ ଯେଉଁ କହୁଛନ୍ତି, ସେଥିରେ କିଏ ତାର ମୁଖ୍ୟ ଅଛି ଭୂମିକାରେ? କେହି ତ ଆସୁନାହାନ୍ତି, କେହି ତ ବୁଝୁନାହାନ୍ତି। ନା ପ୍ରଶାସନିକ, ନା କଲେକ୍ଟର, କ'ଣ ତହସିଲଦାର କି କୌଣସି ଲୋକ ଆସିକିରି କେହି ଗୋଟେ ଅବଗତ କରୁନାହାନ୍ତି। ଦିନକୁ ଦିନ ତ କରୋନା ସଂଖ୍ୟା ବଢ଼ି ବଢ଼ି ଚାଲିଛି, ପଜିଟିଭ ବାହାରୁଛି। ଆଉ ସଚେତନ ଆମକୁ କରିବ କିଏ? ଆମେ ଜାଣିବୁ କ'ଣ? ହଁ, ଆଉ ଏଇଭଳିଆ ସବୁ ଚାଲିଛି। ଆଉ କେଉଁ କଣ୍ଟେନମେଣ୍ଟ ଜୋନ୍ ଆମେ ଶୁଣୁଛୁ 12 ତାରିଖରୁ ହେଲାନି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାର ସ୍ତରୀୟ ଲୋକ କି କୌଣସି ଲୋକ ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି କି କିଛି ଆ ପାଇଁ କିଛି ବ୍ୟବସ୍ଥା ବି ନାହିଁ। ଆଉ ଆମେ ଜାଣିବୁ କ'ଣ? ଖୋଲା ଖୋଲା ବୁଲିବେନି ଆଉ କ'ଣ କରିବେ ଲୋକ? ଲୋକଙ୍କୁ କିଏ ସଚେତନ କରାଇବ? ହଁ, ଏମିତି ଚାଲିଛି। ଆଉ କମିବାର ପ୍ରଶ୍ନ କେଉଁଠୁ ଉଠୁଛି? କଣ୍ଟେନମେଣ୍ଟ ଜୋନ୍ ହେଉଛି ବାର ବୁଝା ହେବ, ପୋଲିସ ବାଲା ଜଗି ରହିବେ, ତାଙ୍କୁ ଯେଉଁ ଜିନିଷ ଯାହାର ଦରକାର ସେମାନେ ଆଣିକିରି ଯୋଗେଇବେ। କିନ୍ତୁ ସେସବୁ ତ କିଛି ନାହିଁ। ଆଉ କଣ୍ଟେନମେଣ୍ଟ ଜୋନ୍ ଖାଲି କ'ଣ କାଗଜପତ୍ରରେ ଡିକ୍ଲେୟାର କରିଦେଲେ କ'ଣ ହେଇଗଲା? ଏମିତି ସବୁ କ'ଣ ମାନେ ପ୍ରଶାସନିକ କି କୌଣସି ଗୋଟେ ସରକାରୀ ସ୍ତରୀୟ ଲୋକ ଆଉ ଏ ବାବଦରେ କିଛି କେହି ଗୋଟେ ଅବଗତ କରାଉନାହାନ୍ତି। ଆଉ ପଜିଟିଭଟା ବଢ଼ିବନି ଆଉ କମିବାର ବାଟ କେଉଁଠି ଅଛି?
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।